ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ASO mock test class 25କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଫ୍ରେଣ୍ଡସ୍, ଆପଣ ଯଦି ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, "He was offended dash my works. Please do not get offended dash her as she is honest." ତ ଏଠି ଦେଖନ୍ତୁ, ଅଫେଣ୍ଡେଡ୍ ବୋଥ୍ କେସ୍ରେ ଅଛି, ଅଫେଣ୍ଡେଡ୍ ବୋଥ୍ କେସ୍ରେ ଅଛି। ତ ଏଇ ଅଫେଣ୍ଡେଡ୍ ସହିତ ଆମେ କେଉଁ ପ୍ରିପୋଜିସନ୍ ଲଗାଇବା, ସେଇଟା ଦେଖିବା। ତ ଫାର୍ଷ୍ଟ କେସ୍ରେ ଦେଖନ୍ତୁ, "He was offended dash my works." ଅଫେଣ୍ଡେଡ଼ର ମିନିଂଟା କ'ଣ? ଅଫେଣ୍ଡେଡ଼ର ମିନିଂ ଇନସଲ୍ଟ ହେଇପାରେ, ଆପଣ ଏନଏଡ଼୍ ମଧ୍ୟ ହେଇପାରେ, ରାଗିଯିବାଟା। ଇନସଲ୍ଟ ମାନେ ବୁଝିପାରୁଛନ୍ତି। "He was offended dash my works" ମାନେ ସେ ମୋ କାମକୁ ଦେଖିକି ଅଫେଣ୍ଡେଡ଼ ହେଇଗଲେ, ରାଗିଗଲେ କିମ୍ବା ଇନସଲ୍ଟ ମଧ୍ୟ ହେଇଗଲେ। ଯେଉଁଟା ହେବା କଥା, ଯେଉଁ ଜାଗାରେ ଯେଉଁଟା ପ୍ରଯୁଜ୍ୟ, ସେଇଟା ଆପଣ ସେଇ ମିନିଂଟା କାଢ଼ିବେ। He was offended, ଏଠି ଆମେ ଏନଏଡ଼ର ମିନିଂ ନେବା, ସେ ମୋ କାମକୁ ଦେଖିକି ରାଗିଗଲେ। Please do not get offended her as she is innocent. ସେ ବହୁତ ନିରୀହ, ତ ତେଣୁ ତାକୁ ତୁମେ ଇନସଲ୍ଟ କର ନାହିଁ, ଏଇ କେସ୍ରେ ହେବ, ବା ତୁମେ ତାକୁ ରଗାଅ ନାହିଁ। ତ ପ୍ରିପୋଜିସନ୍ ଏଠି କ'ଣ ଲାଗିବ? ତ ଫ୍ରେଣ୍ଡସ୍, ଯେତେବେଳେ ଓଫଣ୍ଡେଡ଼ଟା ଗୋଟିଏ କାମ ସହିତ ସଂଶ୍ଳିଷ୍ଟ ହେଉଛି, ମାଇ ୱାର୍କସ୍, ମାଇ ୱାର୍କସ୍ ମାନେ କ'ଣ? ଗୋଟେ ଥିଙ୍ଗସ୍, ଗୋଟେ ଜିନିଷ ସହିତ ଯେତେବେଳେ ଓଫଣ୍ଡେଡ଼ଟା ଆସୁଛି, ସେତେବେଳେ କ'ଣ ଲାଗିବ? ଏଟ୍ ଲାଗିବ। "He was offended at my works. Please do not get offended." Her ମାନେ କ'ଣ? ଗୋଟେ ପର୍ସନ୍। ପର୍ସନ୍ ସହିତ ଯେତେବେଳେ ଓଫଣ୍ଡେଡ଼ ଆସୁଛି, ସେତେବେଳେ କ'ଣ ଆସିବ? ୱିଥ୍ ଆସିବ। ଏଇଟା ମନେ ରଖନ୍ତୁ। ତ ଅପସନ୍ ଫାଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। She has partiality dash sweets. He always shows partiality dash his relatives. ତ ଏଠି ଦେଖନ୍ତୁ, partiality, she has partiality dash for dash sweets. He always shows partiality dash his relatives. Partiality ମାନେ କ'ଣ? ମାନେ ଯିଏ ନିରପେକ୍ଷ ରହେ ନାହିଁ, ପାର୍ସିଆଲିଟି କରେ। ମନେକର ଦୁଇଟା ପିଲା ଅଛନ୍ତି, ଏଇ ଦୁଇଟା ପିଲାକୁ ସମାନ ମାନେ ଭଲ ପାଇବା କଥା, କିନ୍ତୁ ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି? ଏଇଟାକୁ ବେଶୀ ଭଲ ପାଉଛନ୍ତି, ଏଇଟାକୁ କମ୍ ଭଲ ପାଉଛନ୍ତି। ତ ଏହା ସହିତ ସେମାନେ ପାର୍ସିଆଲିଟି କରୁଛନ୍ତି ବୋଲି ଆମେ କହିବା, ନିରପେକ୍ଷ ରହୁନାହାନ୍ତି। ତ ଏଠି ଦେଖନ୍ତୁ, ବହୁତ କେସ୍ରେ ପାର୍ସିଆଲିଟି ଅଛି। ତ ସୁଇଟ୍ସ ମାନେ କ'ଣ? ଗୋଟେ ଥିଙ୍ଗସ୍, ଗୋଟେ ଜିନିଷ। ଜିନିଷ ପ୍ରତି ଯେତେବେଳେ ପାର୍ସିଆଲିଟି ହେଉଛି, ସେତେବେଳେ ଫର୍ ଲାଗିବ ଏବଂ ଯେତେବେଳେ କୌଣସି ପର୍ସନ୍ ସହିତ ହେଉଛି, ସେତେବେଳେ କ'ଣ ଲାଗିବ? ଟୁ ଲାଗିବ। ଏଇଟା ମନେ ରଖନ୍ତୁ। He has partiality for sweets. He always shows partiality to his relatives. ତ ଏଇଟା ମଧ୍ୟ ଅପସନ୍ ଫାଷ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The dog quick dash smelling. The child is very quick dash understanding. କ୍ୱିକ୍ଟା ଏଠି କ୍ୱିକ୍ ଅଛି, କ୍ୱିକ୍ ସହିତ କେଉଁ ପ୍ରିପୋଜିସନ୍ ଲାଗିବ ଆମେ ଦେଖିବା। ତ ଏଇ ପ୍ରକାର ପ୍ରିପୋଜିସନ୍ର କ୍ଲାସ୍ ମଧ୍ୟ କରାହେଇଛି, ଆପଣ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା। ASO mock test English grammar, ସେଥିରେ ସବୁ ଏଇ କ୍ଲାସ୍ଟା କରାହେଇଛି, ଆପଣ ଦେଖିପାରିବେ। ଏବଂ ଏଇଟା 25 ନମ୍ବର କ୍ଲାସ୍, ୟା ପୂର୍ବରୁ 24 କ୍ଲାସ୍ କରାହେଇଛି, ସେଇଟା ମଧ୍ୟ ଆପଣ ପାଇଯିବେ। ତ ଏଠି ଆମେ ଦେଖିବା, the dog is quick dash smelling. ଯଦି ବୁଝିବା କଥା କୁହାଯାଉଛି, ତାହେଲେ ସେତେବେଳେ କ'ଣ ହେବ? ଅଫ୍ ଲାଗିବ। ସେତେବେଳେ କ'ଣ ଲାଗିବ? ଅଫ୍ ଲାଗିବ। ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ? ବୁଝିବା କଥା ଯେତେବେଳେ, ମାନେ the child is very quick of understanding, ସେ ପିଲାଟା ଜଲ୍ଦି ବୁଝିପାରେ। ଏବଂ ଥିଙ୍ଗ ସହିତ ଯେତେବେଳେ ଆସୁଛି, the dog is quick at smelling, ମାନେ କୁକୁରଟା ଶୀଘ୍ର ଶୀଘ୍ର, ମାନେ କୌଣସି ଜିନିଷକୁ ଅତି ଶୀଘ୍ର ସେ ଶୁଙ୍ଘି କି କହିଦେବ ବା ଶୁଙ୍ଘିପାରେ। ନେକ୍ସଟ ତାପରେ ଅଛି ଦେଖନ୍ତୁ, We are sure dash victory in the game. ମାନେ ଆମେ ଯେଉଁ ଖେଳ ଖେଳୁଛେ, ସେଥିରେ ଆମେ ନିହାତି ଭାବେ ବିଜୟ ଲାଭ କରିବୁ। ତ ସିଓର ସହିତ ବା କେଉଁ ପ୍ରିପୋଜିସନ୍ ଲାଗେ, ସିଓର ସହିତ କେଉଁ ଫିକ୍ସଡ ପ୍ରିପୋଜିସନ୍ ଲାଗେ, ସେଇଟା ଆମେ ଦେଖିବା। ଆମେ ନିଶ୍ଚିତ, ସିଓର ମାନେ କ'ଣ? ନିଶ୍ଚିତ ଯେ ଏଇ ଖେଳରେ ଆମେ ଜିତିବୁ। We are sure of, ମନେ ରଖନ୍ତୁ, ସିଓର ସହିତ ଅଫ୍ ଲାଗେ, ସିଓର ସହିତ ଅଫ୍ ଲାଗେ, ଅପସନ୍ ଫାଷ୍ଟ। ତାପରେ ଆସିଗଲା one word substitution. Bearing no name, ମାନେ ଯିଏ କୌଣସି, ଯାହାର କୌଣସି ନାଁ ନାହିଁ, ତାକୁ ଆମେ କ'ଣ କହିବା? A statement accepted as true without proof. ମାନେ କୌଣସି ପ୍ରମାଣ ନଥାଇ ଗୋଟିଏ ଷ୍ଟେଟମେଣ୍ଟକୁ ଯଦି ଆମେ ଗ୍ରହଣ କଲେ, ପ୍ରମାଣ ନଥାଇ, ମନେକର ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା। ସପୋଜ ଏହା ତ ପ୍ରମାଣ ହେଇପାରିବ। ଦୁଇଟି ଯୁଗ୍ମ ସଂଖ୍ୟା, ଗୋଟେ ହେଲା 4 ଆଉ ଗୋଟେ ହେଲା 2, ଦୁଇଟା ମିଶିଲେ କ'ଣ? ଆଉ ଗୋଟେ ଯୁଗ୍ମ ସଂଖ୍ୟା 6। ତ ଏଇଟାକୁ ଆମେ କେମିତି ପ୍ରମାଣ କରୁ? ଗୋଟେ ଯୁଗ୍ମ ସଂଖ୍ୟା ହେଲା 2n, ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେଲା 2n plus 2। ଏ ମିଶେଇଲେ ସେଇଟା ଗୋଟେ ଯୁଗ୍ମ ସଂଖ୍ୟା ହେବ। ଏଇଟା ତ ପ୍ରୁଭ୍ କରାଯାଇପାରୁଛି। ତ ଏମିତି ବିନା ପ୍ରୁଫ୍ରେ ଯାହାକୁ ଆମେ ଗ୍ରହଣ କରିଥାଉ, ସେଇଟାକୁ ଆମେ କ'ଣ କହିବା? ଜ୍ୟାମିତି ବହିରେ ଆପଣ ଦେଖିଥିବେ, ଏକ୍ଜିଅମ୍ ବୋଲି ଗୋଟେ ଦେଇଥିବ। ଗୋଟେ ତ ଉପପାଦ୍ୟ ଦେଇଥାଏ, ଆଉ ଗୋଟେ ଏକ୍ଜିଅମ୍ ଦେଇଥାଏ। ତ ସେଇଟା କ'ଣ ବୋଲି ଏଠି ପଚାରୁଛି। ଏକ୍ଜାମିନେସନ୍ ଅଫ୍ ଲାଇଭ୍ ଟିସ୍ୟୁ ମାନେ ଗୋଟେ ଜୀବନ୍ତ ଟିସ୍ୟୁ, ସେଲ୍, କୋଷମାନଙ୍କୁ ନେଇକି ଟିସ୍ୟୁ ହେଇଥାଏ। ତ ସେଇ ଟିସ୍ୟୁକୁ, ଲାଇଭ୍ ଟିସ୍ୟୁକୁ ଯଦି ଏକ୍ଜାମିନ୍ କରାଯାଏ, ପରୀକ୍ଷା ନିରୀକ୍ଷା କରାଯାଏ, ତାହେଲେ ତାକୁ କ'ଣ କହିବା? ଏବଂ ଏ ରିଲିଜିୟସ୍ ୱାର୍, ତାକୁ କ'ଣ କହିବା? ଦେଖନ୍ତୁ, bearing no name, bearing no name, ଯାହାର କୌଣସି ନାଁ ନାହିଁ, ତାକୁ ଏନୋନିମସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ହେଇଗଲା anonymous. A statement accepted as true without proof, axiom ବୋଲି କୁହାଗଲା। ଏକ୍ଜାମିନେସନ୍ ଅଫ୍ ଲାଇଭ୍ ଟିସ୍ୟୁ ମାନେ ଲାଇଭ୍ ଟିସ୍ୟୁକୁ ଯଦି ଏକ୍ଜାମିନ୍ କରାଗଲା, ବାୟୋପ୍ସି କୁହାଯାଏ। ଏବଂ ଏ ରିଲିଜିୟସ୍ ୱାର୍କୁ କ୍ରୁସେଡ୍ କୁହାଯାଏ, ଧର୍ମଯୁଦ୍ଧ। କ୍ରୁସେଡ୍ ମାନେ ହେଲା ଧର୍ମଯୁଦ୍ଧ। ତ ଏଇଟା ଚାରିଟା ଆପଣ ପାଇଗଲେ। ତାପରେ ଆସିଲା ସିନୋନିମ୍। ସିନୋନିମ୍ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଟିକେ ବି ଭଲ ଲାଗୁଛି, ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ ଆପଣମାନେ କରୁନାହାନ୍ତି, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇପାରିବେ। ଏବଂ ପ୍ରତିଦିନ ସନ୍ଧ୍ୟା 7ଟାରୁ 8ଟା ଭିତରେ ଭିଡ଼ିଓଟା ଅପଲୋଡ଼ ହେଉଛି, ଆପଣମାନେ ନିହାତି ଭାବେ ଦେଖନ୍ତୁ। ସିନୋନିମ୍ ଇନକ୍ଲାଇନେସନ୍। ଇନକ୍ଲାଇନେସନ୍ର ସିନୋନିମ୍ଟା କ'ଣ? ଇନକ୍ଲାଇନେସନ୍ ଯଦି ଜ୍ୟାମିତିକୁ ଯିବା, ମାନେ କେତେ ଡିଗ୍ରୀ ହେଇଛି ବୋଲି କହିବା। କିନ୍ତୁ ଇନକ୍ଲାଇନେସନ୍ ମାନେ କ'ଣ? ଜଣେ ପ୍ରତି ଆଉ ଜଣେ ଆକୃଷ୍ଟ ହେଇଯିବା, ଆକର୍ଷିତ ହୋଇଯିବା, ଜଣଙ୍କ ପ୍ରତି ଜଣଙ୍କର ଭଲ ପାଇବା ରହିବା, ସେଟାକୁ ଇନକ୍ଲାଇନେସନ୍ ବୋଲି ଆମେ କହିବା। ତ ସିନୋନିମ୍ଟା କ'ଣ ହେବ? ଏଫେକ୍ସନ୍ ହେବ। କ'ଣ ହେବ? ଏଫେକ୍ସନ୍ ହେବ। ଆଉ ନ୍ୟୁଟ୍ରାଲିଟି, ନିରପେକ୍ଷ ରହିବା, ଏପାଥି, ଇନଡିଫରେନ୍ସ, ଏଇ ତିନୋଟି ହେଉଛି ଆଣ୍ଟୋନିମ୍। କାହାର ଆଣ୍ଟୋନିମ୍? ଇନକ୍ଲାଇନେସନ୍ର ଆଣ୍ଟୋନିମ୍। ଏଇଟା ମନେ ରଖନ୍ତୁ। Next, phrasal verb. Since she had no legal heir, she made dash her house in charity. You should make an effort to make dash the quarrel. Since she had no legal heir ମାନେ ତାର କୌଣସି ଉତ୍ତରାଧିକାରୀ ନାହାନ୍ତି, ସେଥିପାଇଁ ସେ କ'ଣ କଲା? ତାର ହାଉସ୍କୁ ଚ୍ୟାରିଟିରେ ଦେଇଦେଲା। ଚ୍ୟାରିଟିରେ ଦେଇଦେଲା ମାନେ କ'ଣ? ଯେଉଁ ଦାନ ଦେଇକି ସେ ଗୋଟେ ଚ୍ୟାରିଟିକୁ ଯେଉଁ ଦାନ କରିଦିଅନ୍ତି। ତ ସେଥିପାଇଁ କ'ଣ ହେବ? ଟ୍ରାନ୍ସଫର୍ କରିଦେଲା, ସେ ଚ୍ୟାରିଟିକୁ ଟ୍ରାନ୍ସଫର୍ କରିଦେଲା। ତ ଏଠି ଯେଉଁ ମିନିଂ ହେବ, ମେକ୍ ସହିତ କ'ଣ ଲାଗିଲେ ତାର ମିନିଂଟା ଟ୍ରାନ୍ସଫର୍, ସେଇଟା ଲାଗିବା। ମେକ୍ର ପାଷ୍ଟ ଟେନ୍ସ ମେଡ୍ ହେଇଛି ଏଠି। You should make an effort to make dash the quarrel ମାନେ ତୁମେ କ'ଣ କରିବା କଥା? ଗୋଟେ ଏଫର୍ଟ କରିବା କଥା ସେ କ୍ୱାରେଲକୁ ଏଣ୍ଡ କରିବା ପାଇଁ। ଯେଉଁ ଝଗଡ଼ା ଚାଲିଛି, ତୁମେ ଉଦ୍ୟମ କରିବା କଥା ସେଇ ଝଗଡ଼ାକୁ ବନ୍ଦ କରିବା ପାଇଁ। ତ ମେକ୍ ସହିତ କ'ଣ ଲାଗିବ? ମାନେ ଏଣ୍ଡ କରିବାର ମିନିଂଟା କ'ଣ? ତ ଫାର୍ଷ୍ଟ କେସ୍ରେ ମେକ୍ ଓଭର, ମେକ୍ ଓଭର। ତ ଏଠି ପାଷ୍ଟ ଟେନ୍ସରେ ମେଡ୍ ଓଭର ହେଇଛି। Since she had no legal heir, she made over her house. Made over ମାନେ ହେଉଛି ଟ୍ରାନ୍ସଫର୍ କରିବା। You should make an effort to make up. Make up ମାନେ ଏଣ୍ଡ କରିବା, make up the quarrel. Next, ତାପରେ ଅଛି ଦେଖନ୍ତୁ, as the train pulled dash, the passenger ran here and there. ଏଇଟା ମଧ୍ୟ phrasal verb. As the train dash, as the train pulled dash, the passenger ran here and passenger ମାନେ କେତେବେଳେ ଏଠି ସେଠି ଦୌଡ଼ନ୍ତି? ଯେତେବେଳେ ଟ୍ରେନ୍ଟା ଆସିଯାଏ। କମ୍, ଏରାଇଭ୍। ତ ପୁଲ୍ଡ ସହିତ କ'ଣ ଲାଗିଲେ ବା କେଉଁ ଫ୍ରେଜାଲ୍ ଭାର୍ବ ପୁଲ୍ଡ ସହିତ ହେଲେ, ମାନେ କେଉଁ ପ୍ରିପୋଜିସନ୍ ବା ଆଡ଼ଭାର୍ବ ଯାହା ବି ହଉ ଲାଗିଲେ ତାର ମିନିଂଟା ଏରାଇଭ୍ଡ ହେଇଥାଏ। ତ as the train pulled in, as the train pulled in, the passenger ran here and there. ତ ଇନ୍ ହେବ, ଏଇଟା ମନେ ରଖନ୍ତୁ। ନେକ୍ସଟ, ପୁଲ୍ଡ ମାନେ ପହଞ୍ଚିବା, ଆସିଯିବା। ତାପରେ ଦେଖିବା, she has a good sense of humour, he is sensible and capable boy. ତ ଏଠି ଆମର କାମ କ'ଣ? ସେନ୍ସଟା କ'ଣ, ନାଉନ୍ ନା ଭାର୍ବ ନା ଏଡ଼ଜେକ୍ଟିଭ୍ କ'ଣ, ସେଟା ଦେଖିବା। He has a good sense of humour. କେମିତି କ'ଣ ଅଛି ନା ସେନ୍ସ ଅଫ୍ ହ୍ୟୁମର୍ ଅଛି। Sense, good sense, good boy. ବୟଟା କ'ଣ ହୁଏ? ନାଉନ୍ ହୁଏ। ତ ଏଠି ସେନ୍ସଟା ନାଉନ୍ ହିସାବରେ ବ୍ୟବହାର ହେଇଛି। Good sense, she has a good sense of humour, he is a sensible and capable boy.
ଦେଖ, ବୟ ପୂର୍ବରୁ ଲାଗିଛି କ'ଣ? କେପେବୁଲ୍ ଲାଗିଛି ଏବଂ ସେନ୍ସିବୁଲ୍ ଲାଗିଛି। ତ ବୟ ଗୋଟେ ଯଦି ନାଉନ୍ ହେଲା, ନାଉନ୍ ପୂର୍ବରୁ କ'ଣ ଲାଗେ ସାଧାରଣତଃ? ଏଡ଼ଜେକ୍ଟିଭ୍ ଲାଗିଥାଏ। ତ ଏଡ଼ଜେକ୍ଟିଭ୍ ହେବ କ'ଣ? ସେନ୍ସିବୁଲ୍ଟା ଏଠି ଏଡ଼ଜେକ୍ଟିଭ୍ ହିସାବରେ ୟୁଜ୍ ହେଇଛି। ଫାର୍ଷ୍ଟ କେସ୍ରେ ହେଲା ନାଉନ୍, ସେକେଣ୍ଡ କେସ୍ରେ ହେଲା ଏଡ଼ଜେକ୍ଟିଭ୍ ହିସାବରେ ସେ ବ୍ୟବହାର ହେଇଛି। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଜି ଯାହା ବି କ୍ଲାସ୍ ହେଉଛି, ଏହାର PDFଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ଯାହା ବି କ୍ଲାସ୍ ହେଉଛି, ତାର PDFଟା ଦିଆହେଉଛି, ଆପଣ ପ୍ରାକ୍ଟିସ୍ କରିପାରିବେ। He is determined to obtain first division in his class by hook or by crook. By hook or by crook. ଏଇଟା କ'ଣ? ଇଡ଼ିୟମ୍ ଆଣ୍ଡ ଫ୍ରେଜ୍। ମାନେ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ଟା କ'ଣ ହୁଏ? ଗୋଟେ ଫ୍ରେଜ୍, ଆମେ ଯେମିତି ଓଡ଼ିଆରେ ଲୋକବାଣୀ ବା ଯେମିତିକି ଜୋର ଯାର ମୂଲକ ତାର କହିଲେ କ'ଣ, ଏଇ ପ୍ରକାର କଥା। He is determined to obtain first division ମାନେ ସେ ଫାର୍ଷ୍ଟ ଡିଭିଜନ୍ ପାଇବା ପାଇଁ ଦୃଢ଼ ପ୍ରତି, ମାନେ ସେ କ'ଣ ମନକୁ ଦୃଢ଼ କରିଦେଇଛି। ଆଉ କେମିତି ପାଇବ? By hook or by crook, ଯେମିତି ହେଲେ ପାଇବ, ଆଟ୍ ଏନି କଷ୍ଟ ସେ ପାଇବ। ତ ବାଇ ହୁକ୍ ଅର୍ ବାଇ କ୍ରୁକ୍ର ମିନିଂଟା କ'ଣ? By one means or another, ଯେମିତି ହଉ ସେ ଫାର୍ଷ୍ଟ ଡିଭିଜନ୍ ପାଇବ। ବାଇ ହୁକ୍ ଅର୍ ବାଇ କ୍ରୁକ୍ର ମିନିଂଟା କ'ଣ? By one means or another. A murderer can also very easily get off scot free for lack of evidence. ଏଇଟା ମଧ୍ୟ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ର question. A murderer can also very easily get off scot free for lack of evidence. ତ ମର୍ଡରଟା କ'ଣ ହେଲା? ଇଭିଡେନ୍ସର ଅଭାବରୁ, ପ୍ରମାଣର ଅଭାବରୁ ସେ କ'ଣ ହେଲା? Get off scot free, get off scot free ହେଇଗଲା। ତା ଅର୍ଥ ମାନେ ୱିଦାଉଟ୍ ପନିସମେଣ୍ଟରେ ସେ ଏସ୍କେପ୍ କରିଗଲା, ମାନେ ବିନା ପନିସମେଣ୍ଟରେ ସେ ଖସିଗଲା। ତ ଗେଟ୍ ଅଫ୍ ସ୍କଟ୍ ଫ୍ରିର ମିନିଂ ହେଉଛି to escape without punishment. Next question, convert to comparative degree. ସେଣ୍ଟେନ୍ସର ଯେଉଁ ତିନୋଟି ଡିଗ୍ରୀ ଅଛି, ଗୋଟେ ସୁପରଲେଟିଭ୍ ଡିଗ୍ରୀ, ଗୋଟେ ପଜିଟିଭ୍ ଡିଗ୍ରୀ ଆଉ ଗୋଟେ ଅଛି କମ୍ପାରେଟିଭ୍। ପ୍ରଥମେ ତ ପଜିଟିଭ୍ ଡିଗ୍ରୀ ଆସେ, ତାପରେ ଆସେ କମ୍ପାରେଟିଭ୍, ତାପରେ ଆସେ superlative. He is a good boy, ଏଇଟା positive degree. He is better than his friend ଯଦି ଆସିଲା, he is better than his friend ଯଦି ଆସିଲା, ସେଇଟା ହେଉଛି କମ୍ପାରେଟିଭ୍ ଡିଗ୍ରୀ। ଏବଂ ସୁପରଲେଟିଭ୍ ଡିଗ୍ରୀ ହେଉଛି he is the best boy, ସେଇଟା ହେଉଛି ସୁପରଲେଟିଭ୍ ଡିଗ୍ରୀ। ତ ଏଇଟା ଏଠି କ'ଣ କହୁଛି? କମ୍ପେୟାର ମାନେ କନଭର୍ଟ କରିବା ପାଇଁ କହୁଛି। She is not so intelligent as he, ମାନେ ସେ ପିଲା ପରି ଇଣ୍ଟେଲିଜେଣ୍ଟ ନୁହଁ। ଏଇଟାକୁ ଆମେ କମ୍ପାରେଟିଭ୍ କରିବା। ସେ ପିଲା ପରି ଇଣ୍ଟେଲିଜେଣ୍ଟ ନୁହଁ। She is not so intelligent as he. ସେ ଝିଅଟା ସେ ପିଲା ପରି ବା ସେ ପୁଅ ପରି ଇଣ୍ଟେଲିଜେଣ୍ଟ ନୁହଁ। ତ ଏଟାକୁ ଯଦି କମ୍ପାରେଟିଭରେ ସମାନ ଅର୍ଥ କରିକି କରିବା, ସେ ଝିଅଟା କ'ଣ? ଝିଅଟା ସେ ପିଲା ପରି ଇଣ୍ଟେଲିଜେଣ୍ଟ ନୁହଁ। ତା ଅର୍ଥ ସେଇ ପିଲାଟା ସେ ଝିଅଠାରୁ ବେଶୀ ଇଣ୍ଟେଲିଜେଣ୍ଟ ହେଇପାରିବ। ସେ ପୁଅଟା ସେ ଝିଅଠାରୁ ବେଶୀ ଇଣ୍ଟେଲିଜେଣ୍ଟ। ତ ଏଠି ଆମେ ଲେଖିବା he is more intelligent than she. He is more intelligent than she. ଟିକେ ଟ୍ରିକି କ୍ୱେଶ୍ଚନ୍। ସେ ଝିଅଟା ସେ ପିଲା ପରି ଇଣ୍ଟେଲିଜେଣ୍ଟ ନୁହଁର ମିନିଂ ହେଲା ସେ ପୁଅଟା ସେ ଝିଅଠାରୁ ବେଶୀ ଇଣ୍ଟେଲିଜେଣ୍ଟ। କମ୍ପାରେଟିଭ୍ ଡିଗ୍ରୀରେ ସେମିତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The water dash for half an hour, go and prepare tea. The water ମାନେ ୱାଟରଟା କ'ଣ ହେଇଛି? ଅଧଘଣ୍ଟା ହେଲା ଫୁଟି ଆସୁଅଛି, ମାନେ ପାଣିଟା ଅଧଘଣ୍ଟା ହେଲା ଫୁଟି ଆସୁଅଛି, ତୁମେ ଯାଅ ଏବଂ ଚା ତିଆରି କର। ତ ଫୁଟି ଆସୁଅଛି ମାନେ କ'ଣ? ଯେତେବେଳେ ସେ ଲୋକଟା କହୁଛି, ସେ ଲୋକ ଯେତେବେଳେ ଚା ତିଆରି କରିବା କଥା କହୁଛି, ସେତେବେଳେ ସେ କ'ଣ କହୁଛି ନା ସେଇଟା ୱାଟରଟା ଫୁଟି ଆସୁଛି ବୋଲି କହୁଛି। ତ ସେଇଟା ପାଷ୍ଟରୁ କଣ୍ଟିନ୍ୟୁ ହେଉଛି, ବର୍ତ୍ତମାନ ସେ କହୁଛି। ତ ସେଥିପାଇଁ ଏଇଟା କ'ଣ ହେଇଯିବ? ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ହ୍ୟାଜ୍ ବିନ୍ ବଏଲିଂ ହେଇଯିବ। କ'ଣ ହେବ? ହ୍ୟାଜ୍ ବିନ୍ ବଏଲିଂ ହେଇଯିବ। The water has been boiling for half an hour, go and prepare tea. Next question. The hunter killed the lion. The hunter killed the lion. ଏଇଟାକୁ ଆମେ କ'ଣ କରିବା? ପେସିଭ୍ କରିବା। The hunter killed the lion, ଏଇଟାକୁ ଆମେ କ'ଣ କରିବା? ପେସିଭ୍ କରିବା। ତ ପେସିଭ୍ କଲେ କ'ଣ ହେବ? ପ୍ରଥମେ ସବଜେକ୍ଟ ନେବା, ତାପରେ ଭାର୍ବ ନେବା, ତାପରେ ଅବଜେକ୍ଟ ନେବା। ସବଜେକ୍ଟ, ଭାର୍ବ, ଅବଜେକ୍ଟ ହେଲା। ତ ପ୍ରଥମେ କ'ଣ ଲେଖିବା? ଦି ଲାୟନକୁ ଲେଖିବା, SVO ବାଛିବା, ଅବଜେକ୍ଟ ଲେଖିବା।
ଅବଜେକ୍ଟ ହେଲା ଦି ଲାୟନ୍, ଦି ଲାୟନ୍ ଲେଖିଦେଲେ, ଦି ଲାୟନ୍ ଲେଖିଲେ। ତାପରେ ଟେନ୍ସ ଆମେ ଦେଖିବା। ପାଷ୍ଟ ଟେନ୍ସରେ ଅଛି କିଲ୍ଡ, ପାଷ୍ଟ ସିମ୍ପଲ୍ରେ ଅଛି। ପାଷ୍ଟ ସିମ୍ପଲ୍ ଥିଲେ ସେଇଟା କ'ଣ ହେଇଯାଏ? ଯଦି ଆକ୍ଟିଭରେ ପାଷ୍ଟ ସିମ୍ପଲ୍ ଥିବ, ପେସିଭରେ କ'ଣ ହେଇଯାଏ? ୱାଚ୍ କିମ୍ବା ୱେର୍ ଲାଗିବ, ତା ସହିତ ଭାର୍ବର ପାଷ୍ଟ ପାର୍ଟିସିପଲ୍ ହେବ। ୱାଚ୍, ୱେର୍, ଗନ୍ ପ୍ୟାଟର୍ନରେ ହୁଏ। ତ ଦି ଲାୟନ୍ ଯେହେତୁ ସିଙ୍ଗୁଲାର, ଦି ଲାୟନ୍ ୱାଚ୍। ତାପରେ ଭାର୍ବର ପାଷ୍ଟ ପାର୍ଟିସିପଲ୍, ଭାର୍ବଟା କ'ଣ? କିଲ୍। କିଲ୍ ଅଛି ତ KILLED ହେବ। The lion was killed by the hunter. The lion was killed by the hunter. Option 2 ହେବ କରେକ୍ଟ। ଏବଂ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆମେ ଡିସ୍କସନ୍ କରିବା। He said I had gone to the office. He said I had gone to the office. ତ ଏଇଟାକୁ ଆମେ କ'ଣ କରିବା? ଡାଇରେକ୍ଟ ସ୍ପିଚ୍କୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ତ ହି ସେଡ୍ ଜାଗାରେ କ'ଣ ହେବ? ହି ସେଡ୍ that ହେବ। ହି ସେଡ୍ that ହେଇଗଲା। ତାପରେ ଆମେ ଦେଖିବା ଯେ ଏଇଟା ପାଷ୍ଟ ଟେନ୍ସରେ ଅଛି, ଏଇଟା ମଧ୍ୟ ପାଷ୍ଟ ଟେନ୍ସରେ ଅଛି। ଏଇଟା ପାଷ୍ଟରେ ଅଛି ସେଡ୍ ଭାର୍ବଟା, ଏଇଟା ମଧ୍ୟ ପାଷ୍ଟ ପାରଫେକ୍ଟରେ ଅଛି, ପାଷ୍ଟ ପାରଫେକ୍ଟ। ପାଷ୍ଟ ପାରଫେକ୍ଟ ଯଦି ଏଇ ଭାର୍ବଟା ଏଇଟା ଥିବ ଆଉ ବୋଥ୍ କେସ୍ରେ ଯଦି ପାଷ୍ଟ ଟେନ୍ସ ଥିବ, ତାହେଲେ କୌଣସି ପରିବର୍ତ୍ତନ ଘଟିବ ନାହିଁ। କିନ୍ତୁ ଆମେ ଜାଣିଛେ ବୋଥ୍ କେସ୍ରେ ପାଷ୍ଟ ଥିବ ଏବଂ ପାଷ୍ଟ ସିମ୍ପଲ୍ ଯଦି ଥିବ ଡାଇରେକ୍ଟ ସ୍ପିଚ୍ରେ, ସେଇଟା ଇନଡାଇରେକ୍ଟ ସ୍ପିଚ୍ରେ 3 ନମ୍ବର ଫର୍ମକୁ ଯାଏ, ପାଷ୍ଟ ପାରଫେକ୍ଟକୁ ଯାଏ ପାଷ୍ଟ ସିମ୍ପଲ୍ଟା। ଏବଂ ପାଷ୍ଟ କଣ୍ଟିନ୍ୟୁଅସ୍ ଯଦି ଅଛି, ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍କୁ ଯାଏ। 2 ନମ୍ବର ଥିଲେ 4 ନମ୍ବର ଫର୍ମକୁ ଯାଏ। ତ ମନେ ରଖନ୍ତୁ, ପାଷ୍ଟ ପାରଫେକ୍ଟ ଥିଲେ କୌଣସି ପରିବର୍ତ୍ତନ ଘଟିବ ନାହିଁ, କେବଳ ସବଜେକ୍ଟ କନଭର୍ଟ ହେଇଯିବ। ହି ସେଡ୍ that, ସେ କହିଲା ଯେ ସେ ଯାଇଥିଲା। ତ ଏଇ ଜାଗାରେ କ'ଣ ହେବ? He had gone to the office. He said he had gone to the office. ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ।